ଦେବଗଡ଼ ନିର୍ବାଚନମଣ୍ଡଳୀରେ ଏମିତି କିଛି ସମସ୍ୟା ରହିଛି, ଯାହାର ସମାଧାନ ଲାଗି ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି ନିର୍ବାଚନମଣ୍ଡଳୀର ବାସିନ୍ଦା। ନଜର ପକାଇବା ସେ ପ୍ରସଙ୍ଗ ଉପରେ। ଶିଳ୍ପବିହୀନ ଦେବଗଡ଼ ପାଲଟିଥିବା ଦେବଗଡ଼ ଅଞ୍ଚଳରେ ଥିବା 6ଟି ପଞ୍ଚାୟତକୁ ରାସ୍ତାଟିଏ ନାହିଁ ଏବଂ ଇଏ ସବୁ ଦୁର୍ଗମ ଅଞ୍ଚଳରେ ଗଲାବେଳେ ଲୋକଙ୍କୁ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ୁଛି। ତ ବିଭିନ୍ନ ଆବଡ଼ା ଖାବଡ଼ା ରାସ୍ତାରେ ଲୋକମାନେ କେଉଁଭଳି ଭାବେ ଯିବା ଆସିବା କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏତେ ଦିନ ହେଲାଣି 6ଟି ପଞ୍ଚାୟତକୁ ରାସ୍ତାଟିଏ ବି ନାହିଁ।
ଦହିମରା ଅଞ୍ଚଳ ଆମର ଯେଉଁ ଅଛି, ସେଠି 6ଟା ପଞ୍ଚାୟତର କୌଣସି ଯୋଗାଯୋଗ ଦେବଗଡ଼ ସହିତ ରହିପାରୁନାହିଁ, ଡାଇରେକ୍ଟ ଲିଙ୍କ ନାହିଁ, ଆଦୌ ରାସ୍ତା ତିଆରି କରାହେଉନି, ଯାହାଫଳରେ ଲୋକମାନଙ୍କ ଯିବା ଆସିବା ସମ୍ପର୍କ ରହୁନାହିଁ ଦେବଗଡ଼ ସହିତ, ସେମାନେ ସମ୍ବଲପୁର ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହେଉଛନ୍ତି।
ଆଗାମୀ ଦିନରେ କେମିତିକା ନେତା ଚାହାନ୍ତି ଦେବଗଡ଼ର ଭୋଟର, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଯେଉଁ ବ୍ୟକ୍ତି ତାନେ ପ୍ରାର୍ଥୀ ହେବେ, ସେ ମାନେ ଉତ୍ତମ ଚରିତ୍ରର ହେବା ଦରକାର, ଅପରାଧ ପୃଷ୍ଠପୋଷକ ନଥିବା ଦରକାର, ଦେବଗଡ଼ ଜନସାଧାରଣଙ୍କର ସେ ସୁଖ ଦୁଃଖରେ ଭାଗି ହେଉଥିବା ଦରକାର।